ଯୋଉ ଜାଗା ଦେଖିପାରୁଛନ୍ତି, ଏଇ ଜାଗା ନାଁ ହେଉଛି ବନେଇକଳା। ଭାଇ, ଆମ ମୟୂରଭଞ୍ଜର ତ ଫେମସ୍ ଆପଣ ଜାଣିପାରୁଥିବେ ମୁଢ଼ି। ସେ ଜାଗାର ନାଁ କି ସେଠିକି ଆମେ ଯାଉଛେ? ଛେଳି ଗୁଳୁଡ଼ି। ଛେଳି ମାଂସ ବ୍ରଏଲର ନା ମଟନ ନା ଦେଶୀ ନା କ'ଣ ଇଏ? ଆଚ୍ଛା, ରୋଷେଇ ହାଣ୍ଡିବା ପାଇଁ ସବୁ ଗ୍ଲାସ୍ ଆସୁଛି।
ନାଇଁ, ମଦ।
ମଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୁହାର ଜୁହାର ଜୁହାର।
ପିଲାମାନେ ପୁରା ରେଡି, ପୁରା ବାନ୍ଧାବନ୍ଧି ହେଇଗଲା।
ହଁ, ଚାଲିଛି, ଆଉ ଅଳ୍ପ କାମ ଅଛି।
ତ ଗାଇସ୍, ଆପଣ ଦେଖିପାରୁଥିବେ, ଏବେ ଏଇ ସବୁ ଜିନିଷ ନେଇକି ଆମେ ଯିବା। କି ଜାଗାଟା ନା କି ଜାଗାକୁ ଯାଉଛି?
ଛେଳି ଗୁଦୁଳି।
ଛେଳି ଗୁଦୁଳି। ଆଚ୍ଛା, ସେଟା କି ବ୍ଲକରେ ପଡ଼େ? ବିଷୟ କୋଉ ବ୍ଲକ ସେଇଟା?
ବିଷୟ ବ୍ଲକ ଲାଷ୍ଟ ଗାଁ।
ଏ ସବୁ ଆପଣଙ୍କର ସାଉଣ୍ଡ?
ଆଜ୍ଞା।
ଆଚ୍ଛା, ଦେଇକି ପ୍ରୋଗ୍ରାମ ସବୁ କେତେ ଟଙ୍କା କ'ଣ ନେଉଛନ୍ତି?
ପ୍ରୋଗ୍ରାମ ଡିଷ୍ଟାନ୍ସ ଜାଣିକିନା।
ଆଚ୍ଛା ତ
25 ବି, 30 ବି, 45 ବି, 50 ବି।
ଆଚ୍ଛା, ଯେମିତି ପ୍ରୋଗ୍ରାମ ଯେମିତି ହୋଲ୍ଡିଂ ହବ ସେମିତି ପଇସା ଆଉ।
ଛତିଶଗଡ଼ ରାଞ୍ଚି ଗଲେ ଲକ୍ଷେ 1.5 ଲକ୍ଷ ବି।
ଆପଣ ଏବେ ଯେଉଁ ଜାଗା ଦେଖିପାରୁଛନ୍ତି, ଏଇ ଜାଗା ନାଁ ହେଉଛି ବନେଇକଳା। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଯେଉଁ NH ଦେଖିପାରୁଛନ୍ତି ଆପଣ, ଏଇଟା ହେଉଛି NH 49। ଏଇଟା ମୁମ୍ବାଇ ଟୁ କଲିକତା ହାଇୱେ। ଆଉ ଏପଟେ ଯଦି ଆପଣ ଯିବେ, ଏଇ ରାସ୍ତା ସୁଲେଇପାଟ ହେଇକି ରାଇରଙ୍ଗପୁର ପର୍ଯ୍ୟନ୍ତ ବାହାରିବ। ମୋ ଗାଡ଼ିରେ ହିଁ ପ୍ରାୟ 40 ଲକ୍ଷ ଟଙ୍କା ପାଖାପାଖିର ଜିନିଷ ସବୁ ଲୋଡ ହେଇଛି। ଆଉ ପଛରେ ଆଉ ଗୋଟେ ଗାଡ଼ି ବି ଆସୁଛି। ଆଉ ଭାଇ, ଏଇ ଯେଉଁ ମେଲୋଡି ପ୍ରୋଗ୍ରାମ ଆପଣ ଦେଖିପାରୁଥିବେ, MBJ DJ ତରଫରୁ ଗୋଟିଏ ନୂଆ ସାଉଣ୍ଡ ସେଟଅପ୍ ଆଉ ପୁରା ଖତରନାକ ବାଜିବା ଉପରେ ହେଲାଣି। ବାକି ସେଇ ଗାଡ଼ିରେ ବି ସବୁ ସାଉଣ୍ଡ ଲୋଡ ହେଇଛି। ଆଉ ବାକି ଆମ ପିଲାମାନେ, ଭାଇ ଓ ହ୍ୟାଲୋ। ତ ଦେଖନ୍ତୁ, ଏମାନେ ସମସ୍ତେ ଏଇଠି ପୁରା ହାତ ମୁହଁ ଧୁଆ ହଉଛି। ଆଉ ଏବେ ଯିବା ସେଇଠି ଟିଫିନ୍ କରିବା। ଆକ୍ଚୁଆଲି ସକାଳୁ ଆମେ କିଛି ବ୍ରେକଫାଷ୍ଟ କରିନୁ। ବ୍ରେକଫାଷ୍ଟ କଲା ପରେ ଯିବା। ସେ ଜାଗାର ନାଁ କି ସେଠିକି ଆମେ ଯାଉଛେ? ଛେଳି ଗୁଳୁଡ଼ି।
ଛେଳି ଗୁଦୁଳି।
ଛେଳି ଗୁଦୁଳି। ଛେଳି ଗୁଦୁଳି ବୋଲିକି ଗୋଟେ ଜାଗା, ସେଇଠି ପୁରା ଧୁମଧାମରେ ସ୍ପୋର୍ଟ ହୁଏ। ଆଉ ସନ୍ଧ୍ୟାବେଳର programme, melody programme, night programme ଭାଇ ପୁରା ଖତରନାକ ହେବ। ମୋତେ ତ ଏବେରୁ ଏକ୍ସାଇଟେଡ୍ ଫିଲ୍ ହେଉଛି, because ଏତେ ସାରା ସାଉଣ୍ଡ ଯଦି ଯାଉଛି, ସେଠି କେମିତି ଟାଇପ୍ର ପ୍ରୋଗ୍ରାମ ହେବ ଆଉ କେମିତି ସବୁ ସେଲିବ୍ରେଟ୍ ହେବ। ଗାଇସ୍, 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 ଗୋଟେ ଏକ୍ସାଇଟେଡ୍ର ସହିତ ଆମେ ସବୁ ଆସିଯାଇଛୁ। ଆଉ ବାକି ଭାଇମାନଙ୍କୁ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଏବେ ଟିଫିନ୍ ଫିଫିନ୍ ଟିକେ ଯାହା ବି ହଉ, ଲାଇଟ୍ ବ୍ରେକଫାଷ୍ଟ ଆମେ କରିବୁ। ବାକି ଭାଇଙ୍କୁ ଆପଣ ଦେଖିପାରୁଥିବେ, ଏ ଭାଇ ହେଉଛନ୍ତି ମୟୂରଭଞ୍ଜ ଡିଜେ ୟାଙ୍କର। ଓକେ ଗାଇସ୍, ଯଦି ଆପଣଙ୍କୁ ସାଉଣ୍ଡ ଦରକାର ତ ଭାଇ ଆପଣ ଦେଖିଲେ ବି ୟାର ଟେଷ୍ଟିଂ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ, ଆପଣ ଦେଖିପାରୁଛନ୍ତି। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ମୟୂରଭଞ୍ଜ ଏରିଆରେ କୌଣସି ଜାଗାରେ ହେଲେ ବି ଭାଇ ସାଉଣ୍ଡ ପହଞ୍ଚିବ ନା ଭାଇ? ଓକେ। ଗୁଲଗୁଲା ତମର କ'ଣ? ପୁରୀ। ତମର ପୁରୀ ଗୁଲଗୁଲା। ଓକେ।
ବର୍ତ୍ତମାନ ଗୁଲଗୁଲା ଖାଉଛୁ, ଖାଇସାରିକି ଆମର ଗାଡ଼ି ଯିବ ଆଉ ଅନଲୋଡ଼ ହବ, ସାଉଣ୍ଡ ବଜେଇବା।
ଭାଇ, କ'ଣ ଖାଉଛ?
ପୁରୀ, ପୁରୀ।
ପୁରୀ। ଆଉ ଆମ ପିଲାମାନେ ସବୁ ବି ଏଇଠି ଖାଉଛନ୍ତି। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଗୁଲଗୁଲା, ପୁରୀ, ଜଲେବି ଆଉ ଇଏ ପିଆଜି, ତା ସହିତ ବରା। ଏପଟେ ପୁଣି ମଉସା ପୁରା କ'ଣ ବନଉଛ ମଉସା?
ପୁରୀ, ପୁରୀ।
ପୁରୀ। ଓକେ, ସିଙ୍ଗଡ଼ା। କ'ଣ ଖାଇବ? ଗୁଲଗୁଲା। ଓକେ। ଓକେ ଭାଇ, ଆମ ମୟୂରଭଞ୍ଜର ତ ଫେମସ୍ ଆପଣ ଜାଣିପାରୁଥିବେ ମୁଢ଼ି। ଆଉ ଆପଣ ଦେଖନ୍ତୁ, ଏବେ ମୁଢ଼ି ସହିତ ଆଳୁଚପ ପଡ଼ିଛି, ତା ସହିତ ଘୁଗୁନି ଆଉ ଗୋଟେ ଶୁଖିଲା ଲଙ୍କା ଫ୍ରାଏ। ୱାଓ। ହଁ, ସେ ଗୋଟେ ସ୍ପୁନ୍ ଚମଚ ଗୋଟେ ଦିଅ। ଆଉ ଭାଇ ଆମର ସୁଇଟ୍ସ ମିଠା ନା? ଓକେ। ଆକ୍ଚୁଆଲି ଏମିତି କିଛି ବର୍ତ୍ତମାନ ଚାଲିଛି ମୁଢ଼ି ଘୁଗୁନି ଖିଆ ପିଆ। ତାପରେ ଆମେ ଯିବା ଛେଳି ଗୁରୁଡ଼ି ସମଥିଙ୍ଗ ଜାଗାର ନା। ଆଗ ପେଟ ପୂଜା, ତାପରେ ଯାହା ସବୁ କାମ। ବାକି ଆଳୁଚପ ମୁଢ଼ି ବଢ଼ିଆ ଲାଗୁଛି। ଓଡ଼ିଆ ବାବୁ, ହଁ, ଗୁଲଗୁଲା କେମିତି ଲାଗୁଛି?
ଭଲ।
ସ୍ୱାଗତମ। 46ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2026, ଆୟୋଜକ ଭଞ୍ଜ ଦିୱାଳା କ୍ଲବ, ଛେଳିଗଧୁଳି, ଯଶୀପୁର, ମୟୂରଭଞ୍ଜ। ଭାଇ, thank you. ଗୋଟେ ବହୁତ ସୁନ୍ଦର ଭାବରେ ଆପଣଙ୍କର ଗୋଟେ ଅନୁଷ୍ଠାନ ଆପଣ କରୁଛନ୍ତି। ଆଉ ବର୍ତ୍ତମାନ ସାଉଣ୍ଡ ଆସିଗଲାଣି, ତଥାପି ଆପଣଙ୍କର ନାଇଟ୍ ପ୍ରୋଗ୍ରାମଟା ଷ୍ଟାର୍ଟ କେତେବେଳେ ରହୁଛି?
10ଟା।
ରାତି 10ଟାରେ। ଆଉ ସନ୍ଧ୍ୟାବେଳର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା?
ଏଇଟା 4ଟା।
4ଟାରୁ ଷ୍ଟାର୍ଟ।
2ଟା, 2:30ରୁ ଆରମ୍ଭ ହବ।
ଆଚ୍ଛା, ମାନେ ସବୁ ପିଲାମାନେ ବି ସବୁ ଆକ୍ଟିଭ ଅଛନ୍ତି। ଯାହା ବି ହଉ, ଗୋଟେ welcome କଲେ ଆମକୁ ବହୁତ ଖୁସି ଲାଗିଲା ଭାଇ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଓକେ।
ପ୍ରଥମେ ସମସ୍ତଙ୍କୁ thank you ତ ଏଇଥିପାଇଁ କହିବି, because ଆମର 1K YouTube family complete ହେଇଗଲା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଦିଲ ସେ ଭାଇ ଗୋଟେ କଥା କହୁଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ନେଇକି ଆସିଛି ଛେଳି ଗଧୁଳି। ଛେଳି ଗଧୁଳି ଗୋଟେ ଜାଗାର ନାଁ, ଯେଉଁଟାକି ଯଶୀପୁର ପାଖରୁ ଏପ୍ରୋକ୍ସ 9 କିଲୋମିଟର ପଛକୁ, ବିଷୟ ଏଇଠୁ 30 କିଲୋମିଟର ସମଥିଙ୍ଗ ପଡ଼ିବ। ଆଉ ଏବେ ଏଇ ଜାଗାରେ ଆକ୍ଚୁଆଲି ଆମ ପିକଅପ୍ରେ ଲୋଡ଼ ହେଇଛି MBJ sound ତରଫରୁ। ଆପଣ ଦେଖିପାରୁଥିବେ ବହୁତ ସାରା ସ୍ପିକର। ଆଉ ପିଲାମାନଙ୍କ ସହିତ ଆସିକି ଏଇଠି ଟାଇମ୍ ସ୍ପେଣ୍ଡ କରିବା ପାଖରୁ ନେଇକି କମିଟି ତାଙ୍କର ଯେଉଁ ଦିୱାଳା କ୍ଲବ୍ ଯେଉଁ କମିଟି, ସେ ଭାଇ ତାଙ୍କର ଯେଉଁ ଆମ ସହିତ ଯେଉଁ ଟ୍ରିଟ୍ କଲେ, ଯେଉଁ ଟାଇପ୍ର ସେ ଆମକୁ ବିହେଭ୍ କଲେ, ଆକ୍ଚୁଆଲି ବହୁତ ଖୁସି ଲାଗିଲା ଲୋକମାନଙ୍କ ସହିତ ମିଶିକି ତାଙ୍କ ସହିତ ବିତେଇଥିବା କିଛି ସମୟ। ଆଉ ଏଇଠି ଆସିକି ଏଇ ଯେଉଁ ମୋର ଜର୍ଣ୍ଣି, ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ ମୁଁ ଏଇ ଭିଡ଼ିଓରେ ସେୟାର କରୁଛି। ତ ଆପଣ ଦେଖିପାରୁଥିବେ, ଏମିତି କିଛି ଗାଡ଼ିରେ ଯେତିକି ସବୁ ବି ବକ୍ସ ଆସିଥିଲା, ସବୁ ତକ ଅନଲୋଡ଼ ହେଇଗଲା। ଆଉ ୟାଙ୍କର ଏବେ ଡିଜେ ଆସେ ନାହିଁ, ଆମେ ଆସିକି ପହଞ୍ଚି ଯାଇଛେ। ଏବେ ସମୟ ବାଜିଲାଣି 11ଟା ସମଥିଙ୍ଗ। ପପୁ ଭାଇର ମୋର ଏବେ ଚାଲି ଚାଲି ବୁଲୁଛୁ ଏଇ ଏରିଆରେ। ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଦୋକାନ ଲଗାନ୍ତି?
ଏଇ ଜାଗାରେ ଲାଗେ ଭାଇ।
ଆଚ୍ଛା, କେତେ ଭିଡ଼ ହୁଏ ଏଇ ସ୍ପଟ୍?
ଏଠି ଭିଡ଼ ହୁଏ ଭାଇ, ବହୁତ ଭିଡ଼ ହୁଏ, ପ୍ରବଳ ଭିଡ଼ ହୁଏ, ଅଜସ୍ର ଭିଡ଼ ମିଳିବ ଦେଖିବା ପାଇଁ ଏଠି।
ପ୍ରବଳ ଭିଡ଼, ଅଜସ୍ର ଭିଡ଼ ଦେଖିବା ପାଇଁ ମିଳେ। ଆଚ୍ଛା, ସୋୟାବିନ୍ କୁହନ୍ତୁ, ଡାଲି, ଚିନି, ମାନେ ପୁରା ଟୋଟାଲ ରାସନ ଗ୍ରୋସରୀ ଆଇଟମ୍ ସବୁ ଭାଇ ରଖିଛନ୍ତି ଆଉ ନା? ଆଚ୍ଛା, ଦେଖି ଭିଡ଼ କେମିତି ରୁହେ ଏଇ ସ୍ପଟ୍ରେ?
ଭିଡ଼ ତ ପ୍ରବଳ ରୁହେ ଆଉ।
ଆଚ୍ଛା, ପ୍ରବଳ ଭିଡ଼। ହଁ, ଓକେ। ଆହୁରି ସବୁ ଦୋକାନ ଆସୁଛନ୍ତି, କିଛି କିଛି ଲୋକ ତାଙ୍କର ଦୋକାନ ଲଗାଉଛନ୍ତି। ମଉସା, ଆପଣଙ୍କର ଘରଟା କୋଉଠି?
ମାଟିଆଗଡ଼।
ମାଟିଆଗଡ଼। ଆଚ୍ଛା, ଛେଳି ଗଧୁଡ଼ି ବୁଲିବା ପାଇଁ ଆସିଛନ୍ତି ସ୍ପଟ୍ରେ ବୋଧେ ନା?
ନାଇଁ, ଆଣିଛୁ ଜିନିଷ ଆଣିଛୁ ବିକିବା ପାଇଁ।
ଆଚ୍ଛା, ଦୋକାନ ଆସିଛି। କି ଦୋକାନ କରିଛନ୍ତି?
ଏଇ ପିଆଜ ରସୁଣ ଭାଗରେ ବିକେ।
ଆଚ୍ଛା। ଭାଇ, ଆପଣଙ୍କର କି ଦୋକାନ? ଖେଳନା ଦୋକାନ ନା?
ଖେଳନା ଦୋକାନ।
ପ୍ରତ୍ୟେକ ବର୍ଷ ଏଇଠି ଆପଣଙ୍କର ଦୋକାନ ଲାଗେ?
ହଁ, ଲାଗେ ଏଇଠି।
ଆଚ୍ଛା, ଏଇଠି ତଥାପି ଭିଡ଼ କେମିତି ହୁଏ? ମାନେ ବହୁତ ଭିଡ଼ ହୁଏ ନା କେମିତି?
ସେମିତି ବହୁତ ଭିଡ଼ ହୁଏ।
ଆଚ୍ଛା, ପ୍ରୋଗ୍ରାମ ଏଇଠି ଷ୍ଟାର୍ଟ କେତେବେଳେ ହେଇଯାଏ?
ପ୍ରୋଗ୍ରାମ ଆମର 7ଟା ବେଳକୁ ହୁଏ।
4ଟା?
7ଟା।
7ଟା?
6:30, 7ଟା ଭିତରେ ଆରମ୍ଭ ହୁଏ।
ଆଚ୍ଛା। ତାପରେ ଏଇଠି ଯେଉଁ ମାନେ ଟ୍ରେଡିସନାଲ ନାଚ, ଯେଉଁ ହାତ ଧରା ଧରି ହେଇକି ଯେଉଁ ନାଚନ୍ତି, ସେଟା ହୁଏ ନା ହୁଏନି?
ହୁଏ ଯେ, ହୁଏ।
ଏଠି ହୁଏ?
ହଁ, ସନ୍ଧ୍ୟାବେଳେ।
ଆଚ୍ଛା, ସନ୍ଧ୍ୟାବେଳେ ହୁଏ। ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ ଦେଖନ୍ତୁ ଭାଇମାନେ, ଏଇଠି ଏଇ ଟାଇପ୍ର କିଛି ରୁମାଲ ଦୋକାନ ଇତ୍ୟାଦି ଇତ୍ୟାଦି ଆପଣ କହିପାରିବେ, ପର୍ସ ସବୁ ଦୋକାନ ଲାଗୁଛି। ଏବେ ଜଷ୍ଟ ଆରମ୍ଭ ହେଉଛି, ସମୟ ଆସିକି ବାଜିଲାଣି 11ଟା। ଏବେରୁ ଦେଖନ୍ତୁ ଏଇଠି ସବୁ ଦୋକାନ ଲାଗିଲାଣି। ଆଉ କୁହନ୍ତି ଯେ ଏଠି ଭିଡ଼ ଏତେ ହୁଏ, ମାନେ ପବ୍ଲିକ ମାନଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯାଏ। ଜୟ ଜଗନ୍ନାଥ ଭାଇ। ଆଉ ଦେଇକି କେମିତି ଦୋକାନ, ଆପଣ ପ୍ରତ୍ୟେକ ବର୍ଷ ଏଇଠି ଲଗାନ୍ତି ଦୋକାନ? ଆଚ୍ଛା, କ'ଣ କ'ଣ ମିଳିବ ଆପଣଙ୍କ ପାଖରେ? ଚାଟ୍, ଚାଉମିନ, ଗୁପଚୁପ, ମାନେ ଚାଟ୍ ଚାଉମିନ ସବୁ ମିଳୁଛି। ଆଚ୍ଛା, ଆଉ ଇଏ ଆପଣଙ୍କର ଏଗରୋଲ ସବୁ କେତେ ଟଙ୍କା ନେଉଛନ୍ତି?
40 ଟଙ୍କା।
40 ଟଙ୍କା ଲେଖାଏଁ ଏଗରୋଲ। ଠିକ୍। ଦେଖନ୍ତୁ ଭାଇ, ସୁଜିତ ଫାଷ୍ଟ ଫୁଡ଼, ଛେଳି ଗଧୁଳି ଗୋଟିଏ ଜାଗାରେ ଏଇଠି ଭାଇଙ୍କର ଷ୍ଟଲ୍ ଲାଗିଛି। ଆଉ ଏଇ ପଛପଟେ ଆପଣ ଦେଖିପାରୁଥିବେ, ସେପଟେ ଡେକୋରେସନ୍ ଚାଲିଲା ବେଳେ ଭାଇଙ୍କର ଦୋକାନ ଏଇଠି। ଓକେ ଭାଇ, ଠିକ୍ ଅଛି, ଦେଖା ହବ ପୁଣି। ଆମେ ଦେଖିପାରୁଛୁ ଏବେ ପିଲାମାନେ ସକାଳୁ ଯେଉଁ କାମ କରୁଛନ୍ତି, ଯେଉଁ ତାଙ୍କର କମିଟି ପିଲା କୁହନ୍ତୁ କିମ୍ବା ଆମ ପିଲାମାନଙ୍କୁ ବି ଦେଖନ୍ତୁ, ସେମାନେ ସବୁ ହେଲ୍ପ କରୁଛନ୍ତି। ଭାଇ, ଷ୍ଟେଜ୍ ରେଡ଼ି ହେବା ପାଇଁ ଆଉ କେତେ ସମୟ ଲାଗିବ? ଅଧା ଘଣ୍ଟା ଭିତରେ ରେଡ଼ି ହେଇଯିବ?
ଅଧା ଘଣ୍ଟା ହେଇଯିବ ଆରାମ।
ଆଚ୍ଛା, ଏବେ ସମୟ ଆସିକି ବାଜିଲାଣି 2:30 ସମଥିଙ୍ଗ। ଆଉ ଦେଖନ୍ତୁ, ଏବେ ଆମକୁ ତାଙ୍କର କମିଟିର ପିଲାମାନେ ସବୁ କହିଲେ ଯେ ଚାଲ ସମସ୍ତେ ଖାଇବା ବୋଲି। ଆଉ ଏବେ ଆମେ ସମସ୍ତେ ଖାଇବା ପାଇଁ ଯାଉଛୁ। ପିଲାଙ୍କ ମୁହଁରେ ସୁନ୍ଦର ଭାବରେ ଗୋଟେ ହସ, ଖାଇବା କଥା ଶୁଣିଲେ ଭାଇ ମନ ଖୁସି ହେଇଯାଏ। ତ ବର୍ତ୍ତମାନ ଆମେ ଅଛୁ ଏଇ ଜାଗାରେ, ଆପଣ ଦେଖିପାରୁଥିବେ ଏଇଠି ଆମ ପାଇଁ ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଛି। କ'ଣ କରୁଛ ମଉସା?
ଏଇ ମସଲା ସାମଗ୍ରୀ କାଢୁଛି ଆଉ।
ଆଚ୍ଛା, ରୋଷେଇ ହବ ତାହେଲେ ନା?
ଆଜ୍ଞା।
ଏଠି ପିଲାମାନେ ସବୁ ଏଠି ହାତ ଧୁଆ ଧୁଇ। ଏଇଟା କ'ଣ ମାଂସ, ବ୍ରଏଲର ନା ମଟନ ନା ଦେଶୀ ନା କ'ଣ ଇଏ? ବ୍ରଏଲର।
ବ୍ରଏଲର ଆଜ୍ଞା।
ଆଚ୍ଛା, ଯେଉଁ ଆସୁଛନ୍ତି ତାଙ୍କ ପାଇଁ ରୋଷେଇ ହେଉଛି ବୋଧେ ନା ଗେଷ୍ଟ ଆସୁଛନ୍ତି କିଏ? ତ ଏଇଠି ବର୍ତ୍ତମାନ ହାତ ଫାତ ଧୁଆ ଧୁଇ ଚାଲିଛି। ଭୋକ ପ୍ରବଳ ଲାଗିଲାଣି, ବର୍ତ୍ତମାନ 2:30 ହେବା ଉପରେ ହେଲାଣି।
ପିଇବା।
ଆଚ୍ଛା, ରସି ହାଣ୍ଡିବା ପାଇଁ ସବୁ ଗ୍ଲାସ୍ ଆସିଛି।
ନାଇଁ, ମଦ ବି।
ମଦ ବି ନା? ଆଚ୍ଛା, ବର୍ଷକୁ ଥରେ ଆଉ ଗାଁରେ ସେଲିବ୍ରେସନ୍ ଆଉ ନା?
ଏଇଟା ଖଟା ଖାଇବା ପାଇଁ।
ଆଚ୍ଛା, ଚାଖଣା।
ଚାଖଣା।
ଚାଖଣା। ଏଇଟା ମାଂସ।
ଓକେ, ଏଇଟା ମାଂସ। ଓକେ,
ଏଇଟା ଭାତ।
ଭାତ ପୁରା ଧୁମଧାମରେ ହେଉଛି ସେଲିବ୍ରେସନ୍ ଆଉ ନା?
ଆଜ୍ଞା।
ଏଇଟା ଆପଣଙ୍କର 46ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଗାଁରେ ନା?
ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର 46ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଯାହାକି ଭାଇ ବର୍ଷକୁ ଥରେ ସମସ୍ତେ ସମସ୍ତଙ୍କର ତାଙ୍କର ଅତିଥି କୁହନ୍ତୁ, ତାଙ୍କର ଗେଷ୍ଟମାନଙ୍କୁ ସବୁ ଡାକିକି ଗୋଟେ ସେଲିବ୍ରେସନ୍। ଆଉ ବର୍ତ୍ତମାନ ଆମେ ଏଇଠି ସମସ୍ତେ ଭାତ ଖାଇବା।
ଆଉ ପିଲାମାନେ ସବୁ ବସିଲେଣି, ଦେଖନ୍ତୁ।
Special thanks to Happy Diwali Club. Actually ତାଙ୍କୁ thank you ମୁଁ ଏଥିପାଇଁ କହୁଛି, ସେମାନେ ଆମକୁ ତାଙ୍କର ଅତିଥି ଟାଇପ୍ର ସମ୍ମାନ ଦେଲେ, ବହୁତ ସୁନ୍ଦର ଆମ ସହିତ ବ୍ୟବହାର କଲେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏଇଠି ଆମ ପାଇଁ ଖାଇବା ପିଇବା ଆରେଞ୍ଜମେଣ୍ଟ ସବୁ ବ୍ୟବସ୍ଥା ସେ କରିଦେଇଥିଲେ। ପିଲାମାନଙ୍କର ସହିତ ସକାଳୁ ଆମେ ଯାଇଥିଲୁ ସାଉଣ୍ଡ ନେଇକି। ସେମାନେ ଆକ୍ଚୁଆଲି ରାତିରେ ଗୋଟେ ନାଇଟ୍ ପ୍ରୋଗ୍ରାମ୍ ଥିଲା, ଯେଉଁଥିପାଇଁ କି ପିକଅପ୍ରେ ମୋର ଲୋଡ୍ ହେଇଥିଲା ବହୁତ ସାରା ସ୍ପିକର। MBJ ଡିଜେକୁ ତ ଆପଣ ଦେଖିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଭାଇ ଏତେ ଷ୍ଟ୍ରେସ୍ ଥିଲା ଯେ ସେଇଠି ଆମେ ରାତିରେ ରହିପାରିଲୁନି। ଆଉ ଶୀତ ପ୍ରବଳ ଲାଗୁଥିଲା। ପାହାଡ଼ ତଳରେ, ଶିମିଳିପାଳର ପାହାଡ଼ ତଳେ ଗୋଟିଏ ସୁନ୍ଦର ଗାଁ ଛେଳିଗୁରୁଡ଼ି, ଆଉ ଏଇଠି ହେଇଥିଲା ତାଙ୍କର ସେଲିବ୍ରେସନ୍। ତ ଏମିତି କିଛି ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ବହୁତ ଭଲ ଲାଗିଲା। ଏବେ ବର୍ତ୍ତମାନ ସବୁ ଜିନିଷକୁ ଲୋଡ଼୍ କରିକି ପୁଣି ଆମେ ରିଟର୍ନ ନେଇକି ଆସିବୁ। ଏମିତି ଥିଲା ଗୋଟିଏ ଛୋଟିଆ ବ୍ଲଗ୍। ଟ୍ରାଏ କରୁଥିଲି ଗୋଟିଏ ନୂଆ ଷ୍ଟୋରି ଦେବା ପାଇଁ, ନୂଆ ସ୍ପୋର୍ଟ ଦେଖିବା ପାଇଁ। ଷ୍ଟ୍ରେସ୍ ଏତେ ଥିଲା ଯେ ବାଧ୍ୟ ହେଇ ଆମେ ଘରକୁ ପଳେଇ ଆସିଲୁ। ଆଉ ବାକି MBJ DJ ଭାଇଙ୍କ କଥା କୁହନ୍ତୁ କିମ୍ବା ସେଇ କ୍ଲବ୍ର ସମସ୍ତ ମେମ୍ବରମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ thank you. ଏବଂ ଭିଡ଼ିଓ ଯଦି ଭାଇ ଆପଣମାନେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ମେନସନ୍ କରନ୍ତୁ, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିବ।